अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତୁ ଇଆଡୁ ସିଆଡୁ ଜିନିଷ କିଛି ଖାଇବୁନି, ତୋ ପେଟ ଖରାପ ହେଇଯିବ। ମତେ ଫୋନ କରିବୁ ହେଲା।
ଜିନିଷପତ୍ର ସବୁ ଭଲ ଭାବରେ ପ୍ୟାକ୍ କରିଦେଇଛୁ ତ? କିଛି ଛାଡ଼ିନୁ ତ? ଛାଡ଼ି ଦେଇଗଲେ ପୁଣି ସେଠି ହଇରାଣ ହବୁ।
ନା ଜେଜେମା, ମୁଁ ସବୁ ପ୍ୟାକ୍ କରିଦେଇଛି।
ଦିଦି ଆଉ ମାନସ ଭାଇ, ତମେମାନେ ଜଲ୍ଦି ଜଲ୍ଦି ଚାଲ। ସକାଳୁ ସକାଳୁ ବାବା ଆଉ ମାମା ମୋ ମୁଣ୍ଡ ଖରାପ କରି ରଖିଛନ୍ତି। ବାବା କହୁଛନ୍ତି କେତେବେଳେ ଚିକେନ କଟଲେଟ୍ ହବ, ଆଉ ମା କହୁଛନ୍ତି କେତେବେଳେ ଫିସ୍ ଫ୍ରାଏ। ମୁଁ କ'ଣ କରିବି? ମାନସ ଭାଇ, ତମେ ଏବେ ଆମ ସାଙ୍ଗରେ ଘରକୁ ଗଲା ପରେ ତମକୁ ଜ୍ୱାଇଁର ସମ୍ମାନ ଜୋରଦାର ମିଳିବ, ସେଇଟା ଏବେଠୁ କ୍ଲିଅର ଦେଖାଯାଉଛି।
ୟାଠୁ ତ ଭଲ ଜ୍ୱାଇଁର ସମ୍ମାନ ଆମେ ମାନସକୁ ଦେଇଥାନ୍ତେ, କିନ୍ତୁ ସବୁ ବେକାର ହେଇଗଲା।
ସେୟା ତ, କିନ୍ତୁ ତୁ ମୋଟେ ଚିନ୍ତା କରନି। ମୁଁ ଏଯାଏଁ ଖୁଡ଼ିଙ୍କ କାନରେ କିଛି ମନ୍ତ୍ରଣା ଦେଇନି। ତାଙ୍କ ସହିତ ମୋତେ ଗୋଟେ ଥର କଥା ହେବାକୁ ଦେ, ତାପରେ ମୁଁ ବି ଦେଖିବି ଏମାନେ କେମିତି ଜ୍ୱାଇଁ ଚର୍ଚ୍ଚା କରିବେ।
ଆରେ ମାନସ, ଏଠି ଛିଡ଼ା ହେଇ କଥାବାର୍ତ୍ତା କଲେ ସମୟ ନଷ୍ଟ ହେଇଯିବ। ଯାଅ ଯାଅ, ଶୀଘ୍ର ବାହାରି ପଡ଼, ଯାଅ।
ବୁଢ଼ୀଟିଏ ହେଇଥା।
ହଉ, ହେଲା ହେଲା, ଖୁସିରେ ଥା।
ଖୁସିରେ ଯାଅ ଆଉ ଖୁସିରେ ଫେରି ଆସ।
ରହ, ଆଶୀର୍ବାଦ ନବା ପୂର୍ବରୁ ମୋର ତତେ ଦିଟା କଥା କହିବାର ଅଛି। ମୋ ଧନର ଦେହ ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା, ତୁ ତ ବୁଝିପାରୁଥିବୁ। ତାପରେ ବି ସେ ତମ ଘରକୁ ଯାଉଛି। ଶୁଣ, ତମ ଘରକୁ ଯାଇ ତୋ ବାପା ମାଙ୍କୁ ତା ବିଷୟରେ କହିବୁ, ଭୁଲି ଯିବୁନି ହେଲା। ମଜା ଥଟ୍ଟା ହୋ ହଲ୍ଲା ଭିତରେ ମୋ ଧନର ଦେହ ଯେମିତି ବେଶୀ ଖରାପ ହେଇନଯାଏ।
ଓହୋ ସୁଲେଖା, ତମେ ଏସବୁ କ'ଣ କହୁଛ? ତା ଦେହ ଖରାପ ଅଛି ବୋଲି ସେ କାହିଁକି ଭୁଲିବ?
ଠିକ୍ ଅଛି ମା, ୟାଙ୍କ ଦେହ ଖରାପ ହେଇଛି ବୋଲି ମୁଁ ମୋ ବାବା ମାଙ୍କୁ ଜଣେଇଦେବି।
ହଁ, ଆଉ ଗୋଟେ କଥା, ମନୁ ସବୁ ପ୍ରକାର ଖାଇବା ଖାଇପାରେନି, ତାକୁ ଜୋର ଜବରଦସ୍ତି ସବୁ ଖାଦ୍ୟ ଖାଇବାକୁ ଦବନି। ମନୁ, ତୋର ଯେତିକି ଇଚ୍ଛା ତୁ ସେତିକି ଖାଇବୁ, ସମସ୍ତେ ବାଧ୍ୟ କରୁଛନ୍ତି ବୋଲି ବେଶୀ ଖାଇଦବୁନି, ନହେଲେ ତୋ ଦେହ ଖରାପ ହେଇଯିବ। ମୁଁ ଏପଟେ ବହୁତ ଚିନ୍ତାରେ ରହିବି।
ହଉ ମା, ତମେ ଅଯଥାରେ ଚିନ୍ତା କରନି। ମୋତେ ବାସ୍ ଖାଲି ଟିକେ ଥଣ୍ଡା ହେଇଛି, ଠିକ୍ ହେଇଯିବ। ତମେ ବେଶୀ ଟେନସନ୍ ନିଅନି।
ସୁଲେଖା, ମାନସ ତା ଶ୍ୱଶୁର ଘରକୁ ଯାଉଛି, ସେଠି ବି ତାର ଦିଟା ବାପା ମା ଅଛନ୍ତି। ଧର୍ମେନ୍ଦ୍ର ଆଉ ଶୁଭଲକ୍ଷ୍ମୀ ତାକୁ ପୁଅ ଭଳି ମାନନ୍ତି, ତେଣୁ ତୋର ମୋଟେ ବ୍ୟସ୍ତ ହବା ଦରକାର ନାହିଁ। ଅକି, ଯା ସେମାନଙ୍କୁ ନେଇକି ଗଲୁ। ସୁଲେଖା, ଏବେ ହୁଳହୁଳି ପକାଅ।
ମଧୁ, ତୁ ସମ୍ଭାଳିକି ଯିବୁ। ଆଉ ମାନସ, ତମେ ସେଠି ପହଞ୍ଚିକି ଖୁଡ଼ିଙ୍କୁ ଫୋନ କରିକି କହିବ ସେଠି କେମିତି ଜ୍ୱାଇଁ ଚର୍ଚ୍ଚା ପାଉଛ। ତମେ ତ ଖୁଡ଼ିଙ୍କୁ ଜାଣିଛ ନା?
ପାଣି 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 ପାଣି, ତଣ୍ଟିରେ ଲାଗିଯାଉଛି। ନିଅ ବାବା, ପାଣି ପିଇଦିଅ। ହଁ ହଁ, ଥାଉ ଥାଉ।
ବାବା, ମୋର ବେଶୀ ଅଣ୍ଡା ଖାଇବା କିଛି ବି ଦରକାର ନାହିଁ। ବେଶୀ ଅଣ୍ଡା ଖାଇଲେ ଦେହ ଖରାପ ହବ ନା।
ଆରେ ନାଇଁ, କିଛି ହବନି। କ'ଣଟା ଅସୁବିଧା ହେଇଯିବ? ଦି ଚାରିଟା ଆମଲେଟ୍ ଖାଇଦେଲେ କ'ଣ ଦେହ ଖରାପ ହେଇଯାଉଛି?
ବାବା, ତମେ କ'ଣ ଦେଖିପାରୁନ ମାନସ ଭାଇଙ୍କର ଏକ୍ସରସାଇଜ ବଡି? ସିଏ କ'ଣ ଏଇ ଅନହେଲ୍ଦି ଖାଇବାଟା ଠିକ୍ ହବ? ମାନସ ଭାଇ, ଠିକ୍ କହିଲି ନା?
ମଧୁ, ତୁ ମୋ ସାଙ୍ଗରେ ଆସ। ଆଣ୍ଟି ଆଉ ଅଙ୍କଲ ତ ଏଇଠି ଅଛନ୍ତି। ଲିଲି ଆଣ୍ଟି, ଆପଣ ବି ଆସନ୍ତୁ। ଓକେ, ତୁ ବି ଆସ।
ବାବା, ଖାଅ।
ସତରେ ମାନସ ବାବା, ତମ ହାତରେ ଆମ ମଧୁକୁ ଦେଇ ଆମେ ବାପା ମା ଦି ଜଣ ପୁରା ନିଶ୍ଚିନ୍ତ ହେଇଯାଇଛୁ। ଆକ୍ଚୁଆଲି ସ୍ୱାମୀ ଯଦି ସବୁବେଳେ ସ୍ତ୍ରୀର ସପୋର୍ଟରେ ରହିବ ନା, ତାହେଲେ ସେଇଟା ବହୁତ ଭଲ କଥା, କିନ୍ତୁ ପାର୍ସିଆଲିଟି କରିବା ଭଲ କଥା ନୁହେଁ।
ଆରେ ପାଣି ପାଣି ପାଣି, ଓହୋ ମାନେ
ନାଇଁ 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 ବାବା,
ମାନସ, ମୁଁ ଯାହା ଭାବୁଛି ତମ ମା ବୋଧେ ଟିକେ ବେଶୀ ମନେ ପକାଉଛନ୍ତି। ଏ ମାନସ, ତମେ ନା ଆସିଲା ପରଠୁ ସବୁଦିନ ଫୋନ୍ କରିଦେଲେ ନା?
ନାଇଁ ବାବା, ମାଙ୍କୁ କଲ୍ କରିବା କିଛି ବି ଦରକାର ନାହିଁ। ସେ ଆକ୍ଚୁଆଲି କଥା କ'ଣ କି, ମୋତେ ଟିକେ ଥଣ୍ଡା ହେଇଛି ତ, ଆଉ ମୋ ତଣ୍ଟି ବି ଟିକେ ବସିଯାଇଛି, ସେଇଥିପାଇଁ।
ହଁ ଶୁଭ, ଆରେ ଯାଅ ଟିକେ କାଢ଼ା ବନେଇ ଆଣ, ମାନେ ଚା ପତି ସେ ଗୋଲମରିଚ ସେ କ'ଣ କ'ଣ ସବୁ ପକେଇ ତମେ ତିଆରି କରନି, ଏଟା ଯାଅ ନେଇକି ଆସିଲ, ତମେ ଶୀଘ୍ର ଯାଅ ନେଇ କରିକି ଆଣିବ,
ହଁ ହଁ, ଆଣୁଛି।
ଯାଅ ଶୀଘ୍ର। ହଉ ତମେ ଖାଅ, କିଛି ଅସୁବିଧା ନାହିଁ, ଆଉ ଟିକେ ପାଣି ପିଇଦିଅ, ପାଣି ପିଇ ଖାଅ ଖା। ହଁ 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 ହଁ, ଓହୋ, ଆରେ ଆସ୍ତେ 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 ପଡ଼ିଯିବ। ଆରେ ଟୋକାଟା କ'ଣ କହିବି, ଆଜି ପର୍ଯ୍ୟନ୍ତ ମଣିଷ ହେଲାନି, ଏଟା କ'ଣ କରିବୁ, ଠିକ୍ ସେ ଗୋଟେ କାମ କରିପାରିଲାନି।
ଓହୋ, କି କଣ କରୁଛୁ ତୁ?
ହଁ
ବାବା, ଟିକେ ଶୁଣ ନା।
ହଁ,
ଆଜି ଆସିଲା ବେଳକୁ ମାନସଙ୍କର କିଛି ସାଙ୍ଗ ଦେଖାଇଥିଲେ, ଆଉ ମୁଁ ତାଙ୍କୁ ଆଜି ଇଭିନିଂରେ ଆସିବା ପାଇଁ ଇନଭାଇଟ୍ କରିଥିଲି। କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ କିଛି ପ୍ରୋବ୍ଲେମ୍ ହବନି, ସେମାନେ ଆସନ୍ତୁ ନା, ଏଠି ନାଚ ଗୀତ ପୁରା ଜମିବ, ପୁରା ହୋ ହାଲା କରି ପୁରା ବୋବାଲ କରିବ ନା, ଖିଆ ପିଆ ହବ, କେତେ ନାଚ ଗୀତ ହବ, କେତେ କ'ଣ କରିବ। ତୁ ସେଠି ବଢ଼ିଆ କରିଥିଲୁ ବା, ତୁ ଡାକି ଦେଇଛୁ, ବହୁତ ଭଲ କରିଛୁ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଦି, ମାନସ ଭାଇ କାହାନ୍ତି? ମୁଁ ତ ତାଙ୍କୁ ଏଠି କୋଉଠି ଦେଖିବାକୁ ପାଉନି।
ତୁ ଦେଖିବା କିଛି ଦରକାର ନାହିଁ। ଆରେ ତୋ ଭିଡ଼ି ତୁ ଯାଇ ଖୋଜୁରୁ କୁଆଡ଼େ ଗଲେ, ଯା ସେଠି।
ମାନସ ଭାଇ,
ମାନସ, ଆରେ ଏଠି ଜଲ୍ଦି ଆସ, ଦେଖିବ ଆସ, କେତେ ସାରା ପ୍ରିପାରେସନ କରୁଛୁ।
ହଁ ମାନସ ଭାଇ।
ଆରେ ବା, ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି, ମୁଁ କିଛି ହେଲ୍ପ କରିପାରିବି?
ନା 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 ନା, ଇଏ କି କଥା କହୁଛ ତମେ? ତମେ ବା ଆମ ଜ୍ୱାଇଁ ପୁଅ, ତମେ କ'ଣ କାମ କରିବ? ତମେ ଏଠି ବସି ଚୁପଚାପ ଦେଖ। ଆକ୍ଚୁଆଲି ଆଜି ଇଭିନିଂରେ ଗୀତ ଗାଇବାର ଗୋଟେ ପ୍ଲାନ୍ ଅଛି। ବାବା, ତମେ ଗୀତ ଗାଇବ ନା?
ଗୀତ
ହଁ ବାବା, ତମକୁ ଆଜି ଗାଇବାକୁ ପଡ଼ିବ। ଆଜି ଆଉ କିଛି ବାହାନା ଚଳିବନି ବାବା। ବାହାଘର ବେଳେ ତ କାମ ଅଛି, ଟାୟାର୍ଡ ଅଛି, ଏମିତି କହିକି ବଞ୍ଚିଗଲ, କିନ୍ତୁ ଆଜି ଗୀତ ଗାଇବାକୁ ପଡ଼ିବ।
Done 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 done, ମୁଁ ଗୀତ ଗାଇବି ହେଲା। ଆରେ ମା, ମୁଁ ଯଦି ଗୀତ ନ ଗାଇବି ମୋ ଜ୍ୱାଇଁ କେମିତି ମୋ ଟ୍ୟାଲେଣ୍ଟଟା ଜାଣିବେ? ଆରେ ସେ ମୋତେ ଭଲ ପାଇବେ କେମିତି, ମୋତେ ରେସ୍ପେକ୍ଟ କେମିତି ମିଳିବ?
ନାଇଁ ବାବା, ଆପଣଙ୍କ ପାଇଁ ମୋ ମନରେ ରେସ୍ପେକ୍ଟ ଆଉ ଭଲ ପାଇବା ଅଛି, ସେଇଥିପାଇଁ ଏତେ ଗୁଡ଼ାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବା କିଛି ବି ଦରକାର ନାହିଁ। ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।